ଦିନେ ନାରଦ ମୁନି ମନୁଙ୍କ ଜ୍ୟେଷ୍ଠପୁତ୍ର ପ୍ରିୟବ୍ରତଙ୍କ ନିକଟରେ ପହଞ୍ଚିଲେ। ନାରଦଙ୍କ ଯଥୋଚିତ ଆଦର ସତ୍କାର କରିବା ପରେ ପ୍ରିୟବ୍ରତ ତାଙ୍କୁ ପ୍ରଶ୍ନଟିଏ ପଚାରିଲେ। ସେ କହିଲେ, ହେ ମୁନିବର, କୌଣସି ଘଟଣା ଘଟିତ ହେବାକୁ ଯାଉଥିବା ସମୟରେ ସୁଧୀଜନେ, ଋଷିମୁନି ତଥା ଦେବତାମାନେ ଏହାର ପରିଣାମ ବିଷୟରେ ଆଗରୁ ସଚେତ ଥାଆନ୍ତି। ତେବେ ମୋତେ ଏହିପରି କୌଣସି ବିସ୍ମୟକାରୀ ଘଟଣା ବିଷୟରେ ଜଣାଇବା ହୁଅନ୍ତୁ, ଯାହାର ପରିଣାମ ବିଷୟରେ ଦେବତା ମଧ୍ୟ ଜାଣିପାରି ନଥିଲେ। ଉତ୍ତର ଦେଇ ନାରଦ ହସି ହସି କହିଲେ, ରାଜନ, ଏହିପରି ଘଟଣା ତ ନିଜେ ମୋ ସହିତ ଘଟିଅଛି, ଯାହା ବିସ୍ମୟକାରୀ ତଥା ଆନନ୍ଦଦାୟୀ ଉଭୟ। ମୁଁ କିପରି ଦିନେ ସ୍ୱୟଂ ମାତା ସାବିତ୍ରୀଙ୍କୁ ଚିହ୍ନିବାରେ ବିଫଳ ହୋଇଥିଲି, ଶୁଣିବା ହୁଅନ୍ତୁ। ଦିନେ ନାରଦ ମୁନି ଶ୍ୱେତଦ୍ୱୀପ ନାମକ ସ୍ଥାନଟିଏକୁ ଯାଇଥିଲେ। ସେହି ସ୍ଥାନରେ ଗୋଟିଏ ସୁନ୍ଦର ପୁଷ୍କରିଣୀଟିଏ ଥିଲା। ମନୋହରୀ କମଳ ପୁଷ୍ପରେ ଆଚ୍ଛାଦିତ ସେହି ପୁଷ୍କରିଣୀଟିର ଶୋଭା ଅତ୍ୟନ୍ତ ମନୋରମ ଥିଲା। ନାରଦ ମୁନି ସେଠାରେ ପହଞ୍ଚିବା କ୍ଷଣି ସେହି କମଳ ପୁଷ୍ପ ଗଚ୍ଛିତ ସରୋବର ମଧ୍ୟରେ ଦିବ୍ୟ ସୁନ୍ଦରୀ ନାରୀଟିଏଙ୍କୁ ଦେଖିବାକୁ ପାଇଲେ। ନୈସର୍ଗିକ ସୌନ୍ଦର୍ଯ୍ୟର ଅଧିକାରିଣୀ ସେହି ନାରୀ ଜଣକ ଅପ୍ସରା ସମ ସ୍ୱର୍ଗୀୟ ତେଜରେ ଝଲସୁଥିଲେ। ତାଙ୍କ ସୁନ୍ଦରତା ଦେଖି ମୋହିତ ହୋଇପଡ଼ିଥିବା ନାରଦ ଏଥର ତାଙ୍କ ନିକଟକୁ ଯାଇ ତାହାଙ୍କ ପରିଚୟ ମାଗିବାକୁ ଲାଗିଲେ। ତେବେ ନାରଦଙ୍କ ପ୍ରଶ୍ନ ଶୁଣି ସେହି ନାରୀ ଜଣକ ରହସ୍ୟମୟ ଢଙ୍ଗରେ ଉଭାନ ହୋଇଗଲେ ଓ ତାଙ୍କ ସ୍ଥାନରେ ତାହାଙ୍କ ପରି ଅଲୌକିକ ସୁନ୍ଦରତା ଧାରଣ କରିଥିବା ତିନିଜଣ କନ୍ୟା ଉତ୍ପନ୍ନ ହୋଇଗଲେ। ସେମାନଙ୍କୁ ଦେଖି ନାରଦ ପୁନଃ ବିସ୍ମିତ ହୋଇପଡ଼ିଲେ ଓ ପୂର୍ବବତ୍ ସେମାନଙ୍କୁ ମଧ୍ୟ ତାଙ୍କର ପରିଚୟ ମାଗିବାକୁ ଲାଗିଲେ। ତେବେ ଏହାପରେ ଯାହା ଘଟିଲା ତାହା ଦେଖି ଦେବର୍ଷି ନାରଦଙ୍କୁ ମଧ୍ୟ ନିଜ ଆଖି ଉପରେ ବିଶ୍ୱାସ ହେଲା ନାହିଁ। ସେହି ତିନି କନ୍ୟାଙ୍କ ଶରୀର ପରସ୍ପର ସହ ସମ୍ମିଳିତ ହୋଇ ସେହି ପୂର୍ବ ନାରୀଙ୍କ ଅବସ୍ଥାକୁ ଫେରିଆସିଲା, ଯାହାଙ୍କୁ ନାରଦ ସର୍ବପ୍ରଥମେ ଦେଖିଥିଲେ। ଏଣିକି କ'ଣ ସବୁ ଘଟିଯାଉଛି ବୋଲି ଚିନ୍ତା କରି ନାରଦ ହତବମ୍ବ ହୋଇ ଉଠୁଥିଲେ। ନାରଦଙ୍କୁ ଏହିପରି ଅପଲକ ନୟନରେ ଛିଡ଼ା ହୋଇଥିବାର ଦେଖି ଦେବୀ ଜଣକ ସାମାନ୍ୟ ହସି ଉତ୍ତର ଦେଲେ, ହେ ଦେବର୍ଷି, ମୁଁ ବେଦମାତା ସାବିତ୍ରୀ। ଏହି ଯେଉଁ ତିନି କନ୍ୟାଙ୍କୁ ଆପଣ ଦେଖିଲେ, ସେମାନେ ତିନି ବେଦ। ଦକ୍ଷିଣ ପାର୍ଶ୍ୱରେ ଥିବା କନ୍ୟା ଜଣକ ସ୍ୱୟଂ ନାରାୟଣଙ୍କ ରହସ୍ୟ ନିଜ ଭିତରେ ସମାହିତ କରି ରଖିଥିବା ଋଗ୍ବେଦ। ଦ୍ୱିତୀୟ କନ୍ୟା ଜଣଙ୍କ ବ୍ରହ୍ମାଙ୍କ ଜ୍ଞାନ ଧାରଣ କରିଥିବା ଯଜୁଃବେଦ ତଥା ଶେଷ କନ୍ୟା ଜଣକ ମହାଦେବଙ୍କ ପ୍ରତିନିଧିତ୍ୱ କରୁଥିବା ସାମବେଦ, ଯାହାର ପଠନ କରିବା ସ୍ୱୟଂ ଭଗବାନ ଶଙ୍କରଙ୍କୁ ଜାଣିବା ସହ ସମାନ। ଏହା ଶୁଣି ନାରଦ ମୁନି ପ୍ରଶ୍ନ କଲେ, ଏବଂ ଅଥର୍ବ ବେଦ, ଯାହା ସମସ୍ତ ବିଧିବିଧାନର ବର୍ଣ୍ଣନା କରେ, ତାହା ମୋତେ କାହିଁକି ଦୃଶ୍ୟମାନ ହେଲା ନାହିଁ? ଉତ୍ତର ଦେଇ ଦେବୀ ସାବିତ୍ରୀ କହିଲେ, ତିନି ଦେବଙ୍କ ପ୍ରତିନିଧିତ୍ୱ କରୁଥିବା ଏହି ତିନି ବେଦଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଅଥର୍ବ ବେଦର କୌଣସି ମୂଲ୍ୟ ନାହିଁ। ହେ ଦେବର୍ଷି, ବ୍ରହ୍ମାଙ୍କ ପୁତ୍ର ହୋଇଥିବା ସତ୍ତ୍ୱେ ତୁମେ ମୋତେ ଅର୍ଥାତ୍ ତିନି ବେଦଙ୍କୁ ଚିହ୍ନିବାରେ ଅସମର୍ଥ ହେଲ। ଏଣୁ ମୁଁ ତୁମଠାରୁ ସମସ୍ତ ବେଦର ଜ୍ଞାନ ହରଣ କରିନେଲି। ନିଜ ଅଜ୍ଞାନତା ପାଇଁ ଲଜ୍ଜିତ ନାରଦ ମୁନି ଏଥର ମାତା ସାବିତ୍ରୀଙ୍କୁ କ୍ଷମା ଭିକ୍ଷା କରି ବେଦଜ୍ଞାନ ତାଙ୍କୁ ପୁନଃ ଫେରାଇ ଦେବାକୁ ପ୍ରାର୍ଥନା କଲେ। ନାରଦଙ୍କ ପ୍ରାର୍ଥନା ଶୁଣି ଦେବୀ ତାଙ୍କୁ ସେହି ପୁଷ୍କରିଣୀରେ ସ୍ନାନ କରିବା ଦ୍ୱାରା ସେ ନିଜ ହଜିଯାଇଥିବା ଜ୍ଞାନ ଫେରିପାଇବେ ବୋଲି ଉତ୍ତର ଦେଲେ। ତତ୍ସହିତ ଏପରି କରିବା ଦ୍ୱାରା ନାରଦଙ୍କୁ ତାଙ୍କ ପୂର୍ବଜନ୍ମର ସମସ୍ତ କଥା ମଧ୍ୟ ସ୍ମରଣ ହୋଇଯିବ ବୋଲି ଦେବୀ କହିଲେ। ସାବିତ୍ରୀଙ୍କ କହିବା ଅନୁସାରେ ନାରଦ ପୁଷ୍କରିଣୀରେ ସ୍ନାନ କରିବା ଦ୍ୱାରା ନିଜ ବେଦଜ୍ଞାନ ଫେରିପାଇଲେ ଓ ବିଗତ ଜନ୍ମର ସମସ୍ତ କଥା ମଧ୍ୟ ତାଙ୍କର ମନେ ପଡ଼ିଗଲା। କାହାଣୀଟି ଶୁଣାଇ ସାରି ନାରଦ ମୁନି ପ୍ରିୟବ୍ରତଙ୍କୁ କହିଲେ ଯେ ସେ ପୂର୍ବଜନ୍ମରେ ସାରସ୍ୱତ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଅବନ୍ତୀ ପ୍ରଦେଶରେ ବାସ କରୁଥିଲେ। ଦିନେ ଏକୁଟିଆ ବସିଥିବା ସମୟରେ ସାରସ୍ୱତଙ୍କୁ ଏହି କଥା ହୃଦୟଙ୍ଗମ ହେଲା ଯେ ତାଙ୍କ ଜୀବନର ସମସ୍ତ ଉଦ୍ଦେଶ୍ୟ ପୂରଣ ହୋଇସାରିଛି ଓ ଏବେ ଆଉ ଅଧିକା ବଞ୍ଚି ରହିବା ବୃଥା ଅଟେ। ଏଣୁ ନିଜ ସମସ୍ତ ସମ୍ପତ୍ତି ନିଜ ପୁତ୍ରମାନଙ୍କୁ ଦାନ ଦେଇ ସେ ମୃତ୍ୟୁ ପର୍ଯ୍ୟନ୍ତ ତପସ୍ୟାରେ ଲୀନ ହୋଇଯିବାକୁ ନିଷ୍ପତ୍ତି ନେଲେ। ସୁତରାଂ ନିଜ ପିତୃପୁରୁଷଙ୍କୁ ଜଳତର୍ପଣ କରି ସେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିବା ଆରମ୍ଭ କଲେ। ନାରଦଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଓ ସେ କେଉଁ ବର ଚାହାନ୍ତି ବୋଲି ପ୍ରଶ୍ନ କଲେ, ସାରସ୍ୱତ ସଶରୀରେ ହରିଙ୍କ ଦେହରେ ଲୀନ ହେବାକୁ ଚାହାନ୍ତି ବୋଲି ଉତ୍ତର ଦେଲେ। ତାଙ୍କ ଉତ୍ତର ଶୁଣି ପ୍ରଭୁ ଶ୍ରୀହରି ସ୍ମିତହାସ୍ୟଟିଏ ଦେଇ କହିଲେ, ତୁମ ଜୀବନର ଉଦ୍ଦେଶ୍ୟ ଏବେ ଯାଏ ପୂର୍ଣ୍ଣ ହୋଇନାହିଁ ସାରସ୍ୱତ।
ତୁମକୁ ନିଜ ଆୟୁଷ ସମାପ୍ତ ହେବା ପର୍ଯ୍ୟନ୍ତ ଏହି ଧରାପୃଷ୍ଠରେ ହିଁ ରହିବାକୁ ପଡ଼ିବ। ତେବେ ନିଜ ପିତୃପୁରୁଷଙ୍କୁ ନୀର ଅଥବା ଜଳ ପ୍ରଦାନ କରିଥିବାର ମହତ୍ କାର୍ଯ୍ୟ କରିଥିବା କାରଣରୁ ତୁମେ ନାରଦ ଭାବରେ ପରିଚିତ ହେବ। ଏତିକି କହିସାରି ବିଷ୍ଣୁ ଅନ୍ତର୍ଦ୍ଧାନ ହୋଇଗଲେ ଓ ସାରସ୍ୱତ ପୁନଃ ନିଜ ସାଧନାରେ ବସିଗଲେ। ଆୟୁ ପୂରଣ ହେବା ପରେ ତାଙ୍କ ପ୍ରାଣକୁ ବ୍ରହ୍ମଲୋକ ନିଆଯାଇଥିଲା ଓ ସେଠାରେ ବହୁବର୍ଷ ରହିବା ପରେ ସେ ସ୍ୱୟଂ ବ୍ରହ୍ମାଙ୍କ ପୁତ୍ର ନାରଦ ଭାବରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟବ୍ରତ ଏହି କଥା ଶୁଣି ଭକ୍ତିରେ ଗଦ୍ଗଦ୍ ହୋଇଉଠିଲେ ଓ ନାରଦଙ୍କୁ ତାଙ୍କ ଅଖଣ୍ଡ ବିଷ୍ଣୁ ଭକ୍ତି ପାଇଁ ସାଧୁବାଦ ଜଣାଇଲେ।